ମୁଁ ଜାଣିଛି ନିର୍ଦ୍ଦେଶକ ପ୍ରଯୋଜକଙ୍କ ମଧ୍ୟରେ ଓଡ଼ିଶାରେ 99% ସମ୍ପର୍କ ଆଦୌ ରହୁନି। ସେମାନେ ପିକ୍ଚର କରିବା ପୂର୍ବରୁ ଗୋଟେ, ପିକ୍ଚର ହେବା ଭିତରେ ତାଙ୍କ ଭିତରେ ମାନେ ଦ୍ୱନ୍ଦ୍ୱ ଡେଫିନେଟଲି ମାନେ ଉପୁଜୁଛି। ଏଇଟା ହେଉଛି ଫିଲ୍ମଟା ହେଉଛି ଡାଇରେକ୍ଟର ମିଡ଼ିଆ। ଆପଣ କନ୍ନଡ଼ କୁହନ୍ତୁ, ତେଲୁଗୁ କୁହନ୍ତୁ, ଏସବୁ ଡାଇରେକ୍ଟର ମିଡ଼ିଆ। ଡାଇରେକ୍ଟର ଯାଏ ଏଠି ଓଡ଼ିଶାରେ ବର୍ତ୍ତମାନ ଏଇଟା ଷ୍ଟାର ମିଡ଼ିଆ ହେଇଗଲାଣି। ଆଉ ନିଜକୁ ନିଜେ ସମସ୍ତେ ଷ୍ଟାର ବୋଲି ଭାବୁଛନ୍ତି। ଯେତେ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଇରେକ୍ଟର ମିଡ଼ିଆ ନ ହେଇଛି, ସେତେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର ଉନ୍ନତି ନାହିଁ।
ତାଙ୍କୁ ଡାକିକି
ଆପଣ ଆର୍ଟିଷ୍ଟ ମାନେ ଯେଉଁ ଟାଇମ୍ ମେଣ୍ଟେନ୍ କରୁନାହାନ୍ତି, ତା ଦ୍ୱାରା ଗୋଟେ ପ୍ରଡ୍ୟୁସରର କେତେ ଲସ୍ ହେଉଛି ସେଇଟା ସେମାନେ ବୁଝିପାରୁନାହାନ୍ତି। ଆଉ ସେମାନେ ଥରେ ଏଣ୍ଟ୍ରି କଲା ପରେ ସେ ନିଜ ରୂପ ଦେଖାଉଛନ୍ତି। ସେମାନେ ଥରେ ପିକ୍ଚର ଏଣ୍ଟ୍ରି କଲା ପରେ 2-3 ଦିନ ସୁଟିଂ ପରେ ସେମାନେ ଅରିଜିନାଲ୍ ତାଙ୍କ ଅବସ୍ଥାକୁ ପଳେଇ ଆସୁ। ଏଇଠି 12 କିଲୋମିଟର ରେଡ଼ିଆସ୍ ଭିତରେ ଯାତ୍ରା ଗୋଟେ ଇଏ, ସେଠୁ ଆମେ 12-15 କୋଟି ଟଙ୍କା କଲେକ୍ସନ୍ କରିପାରୁଛନ୍ତି। ଭୁବନେଶ୍ୱର ଖଣ୍ଡଗିରି 12-15 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ଫିଲ୍ମ 4.5 କୋଟି ଲୋକ, ଏଠି ଆମେ 5 ଲକ୍ଷ ଟଙ୍କା ଉଠେଇ ପାରୁନୁ ଥିଏଟରରୁ। ଆଠୁ ଆଉ ଲଜ୍ଜାକର ବିଷୟ କିଛି ଥାଇପାରେ?
ଆର୍ଟିଷ୍ଟମାନଙ୍କୁ 50% ଦେଇକି ବାକି ପେମେଣ୍ଟ ପୁରା କମ୍ପ୍ଲିଟ୍ ପରେ ଦେବା ଦରକାର କି?
ପୁରା ଟୋଟାଲି ପ୍ରମୋସନ୍ ଯେଦିନ ମାନେ ଟୋଟାଲି ପ୍ରମୋସନ୍ ସରିବ, ଯେଉଁଦିନ ଆପଣଙ୍କର ପ୍ରିମିୟର ହେବ, ରିଲିଜ୍ ହେବ, ରିଲିଜର 7 ଦିନ ପରେ ପଇସା ଦେବା କଥା ସେମାନଙ୍କୁ। ପ୍ରଥମେ 50% ନୁହେଁ, 25 ଦେଇକରି 75% ପରେ ଦେବା କଥା। ଆର୍ଟିଷ୍ଟମାନଙ୍କର ଆଉ ଇଣ୍ଟରେଷ୍ଟ ନାହିଁ। ତାମାନେ ଫିଲ୍ମରେ ସେମାନଙ୍କର ଖାଲି ଯୋଜନା ହେଉଛି କେମିତି ଆମେ କାମ କରି କରି କିଛି ପଇସା କେମିତି ଇନକମ୍ କରିବୁ, କିଛି ନାମ ହେଇସାରିଲା ପରେ ଯାତ୍ରା ପାର୍ଟିରେ ଆମେ ମୁହଁ ଦେଖେଇକି ସେଠୁ ପଇସା ଇନକମ୍ କରିବୁ, କେଠି ଫିତା କାଟିକରି ଆମେ ପଇସା ଇନକମ୍ କରିବୁ। ସେଟା ହେଉଛି ସେମାନଙ୍କର ତାମାନେ ହେଉଛି ଇଏ। ତାକୁ ଛାଡ଼ିଦେଲେ ଫିଲ୍ମ ପ୍ରତି 1% ସେମାନଙ୍କର ତାମାନେ ଡେଡ଼ିକେସନ୍ ନାହିଁ। ଆଉ ଫିଲ୍ମ ବି ଗୋଟେ କରିଥିଲି, ଯେଉଁଟାକି ପ୍ରୋବ୍ଲେମ୍ ହେଲା, ସମସ୍ତେ ଜାଣିଥିବେ। ତାପରେ ମୁଁ ବମ୍ବେରେ ଯାଇକରି ଏଜ୍ ଏ ଆସୋସିଏଟ୍ ଡାଇରେକ୍ଟର ବହୁତ କାମ କରିଛି ଆପଣଙ୍କର। ତାପରେ ମୁଁ ଆପଣଙ୍କର ହିନ୍ଦୀ ପିକ୍ଚର ପ୍ରଡ୍ୟୁସ୍ କରିଥିଲି ଆପଣଙ୍କର କ୍ରିଷ୍ଣାକୁ ନେଇକରି, ଓ ପୁଷ୍ପା I hate tears, Kannada ଆଉ ହିନ୍ଦୀ ଲାଙ୍ଗୁଏଜରେ। ତାପରେ ସୁଧାଂଶୁ ସାହୁଙ୍କୁ ନେଇକରି ଆଉ ଗୋଟେ ଓଡ଼ିଆ ପିକ୍ଚର କରିଥିଲି ଆପଣ ତୋ ନାଁର ମାନେ ହଁ। ଆଗକୁ ମୋର ଆଉ 3ଟା ପିକ୍ଚର ମୁଁ ଆନାଉନ୍ସ କରିବା ପାଇଁ ଯାଉଛି। ନା ନା, ଓଡ଼ିଆରେ ଆକ୍ଟ୍ରେସ୍ ନାହାନ୍ତି ମାନେ ନୁହେଁ, ସେମିତି ନୁହେଁ। ଓଡ଼ିଆରେ ଆକ୍ଟ୍ରେସ୍ ଅଛନ୍ତି, କାରଣ ମୋ ସବଜେକ୍ଟ ଯାହାକୁ ଚାହିଁଲା ସେଇ ଅନୁସାରେ ନିର୍ଦ୍ଦେଶକ। କାରଣ ମୁଁ ଜାଣିଛି director is the captain of the ship. As a producer ହିସାବରେ ମୁଁ ତାଙ୍କୁ ପୁରା ଫ୍ରି ହ୍ୟାଣ୍ଡ ଛାଡ଼ିଲି। ସେ ଯାହାକୁ ବି ନେଲେ ଇଏ, ସେଥିରେ ମୋ ଇଣ୍ଟରଫେୟାର କିଛି ରହିଲାନି। କାରଣ ଏ ଟାଇପ୍ର ଇଣ୍ଟରଫେୟାରେନ୍ସ ହେଇଥିଲା ବୋଲି ଯେଉଁ ଓଡ଼ିଆ ପିକ୍ଚରରେ ମୁଁ ନିର୍ଦ୍ଦେଶନା ଦେଇଥିଲି, ସେଠି ପ୍ରଡ୍ୟୁସର ଇଣ୍ଟରଫେୟାର କଲେ ପିକ୍ଚରରେ କ'ଣ ଅବସ୍ଥା ହୁଏ ମୁଁ ନିଜେ ଅଙ୍ଗେ ନିଭେଇଛି। ତେଣୁ ମୁଁ କେବେ ଚାହିଁଲିନି ଗୋଟେ ନିର୍ଦ୍ଦେଶନା କାମରେ ମାନେ କୌଣସି ତାମାନେ ହସ୍ତକ୍ଷେପ କରିବା ପାଇଁ।
ତାମାନେ ଆମେ
99% ସେ କ୍ଷେତ୍ରରେ ହେଉଛି, କାରଣ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶକ ଆଉ ପ୍ରଡ୍ୟୁସରମାନଙ୍କ ଭିତରେ କୌଣସି ବଣ୍ଡିଙ୍ଗ ନାହିଁ। ମାନେ କାରଣ ମୁଁ ଯେଉଁ ଓଡ଼ିଆ ପିକ୍ଚର କଲି ସୁଧାଂଶୁ ବାବୁଙ୍କୁ ନେଇକରି, ମୁଁ କାରଣ ମୋର ବହୁତ ବହୁତ ଭଲ ବଣ୍ଡିଙ୍ଗ ଥିଲା, କାରଣ ମୁଁ କୌଣସି କାମରେ ଇଣ୍ଟରଫେୟାର କରିନାହିଁ। ଆଉ ତେଣୁ ପିକ୍ଚରଟା ସ୍ମୁଥଲି ହେଲା। ଯେତିକି ମୁଁ ଶୁଣାଶୁଣି କରୁଛି ଆଉ ଯେତିକି ଜାଣୁଛି ବି, ମ୍ୟାକ୍ସିମମ୍ ନିର୍ଦ୍ଦେଶକ ପ୍ରଯୋଜକଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ଅଛି ଓଡ଼ିଶାରେ। ମୁଁ ଜାଣିଛି ନିର୍ଦ୍ଦେଶକ ପ୍ରଯୋଜକଙ୍କ ମଧ୍ୟରେ ଓଡ଼ିଶାରେ 99% ସମ୍ପର୍କ ଆଦୌ ରହୁନି। ସେମାନେ ପିକ୍ଚର କରିବା ପୂର୍ବରୁ ଗୋଟେ, ପିକ୍ଚର ହେବା ଭିତରେ ତାଙ୍କ ଭିତରେ ମାନେ ଦ୍ୱନ୍ଦ୍ୱ ଡେଫିନେଟଲି ମାନେ ଉପୁଜୁଛି।
ତାମାନେ ଯେଉଁ
କାରଣ ଯେଉଁମାନେ ବି ଫାଇନାନ୍ସ କରୁଛନ୍ତି ସେମାନେ ତାଙ୍କ ମୋଟିଭ୍ ଅଲଗା, ସେମାନେ ଫିଲ୍ମ ବନେଇବା ପାଇଁ ଆସୁନାହାନ୍ତି। କାରଣ ଯିଏ ଫିଲ୍ମ ଯଦି ବନେଇବା ପାଇଁ ଆସିଥାନ୍ତା, ଦେଖନ୍ତୁ ଏ ଯେ ପ୍ରଡ୍ୟୁସର ହିନ୍ଦୀ ହେଉ କି କନ୍ନଡ଼ ହେଉ କି ଓଡ଼ିଆ ହେଉ, ପ୍ରତ୍ୟେକ ଦିନ ସୁଟିଂ ସେଟ୍କୁ ମୁଁ ଯାଉଥିଲି, ପ୍ରତ୍ୟେକ ଜିନିଷ ବୁଝାବୁଝି କରୁଥିଲି ଯେ ପ୍ରଡ୍ୟୁସର ହିସାବରେ। ପ୍ରଡକ୍ସନ୍ ମ୍ୟାନେଜର ଥିଲା, ଲାଇନ୍ ପ୍ରଡ୍ୟୁସର ଥିଲେ, ତାପରେ ବି କ'ଣ ଅସୁବିଧା ସୁବିଧା ଅଛି। ଏଠି ମ୍ୟାକ୍ସିମମ୍ ଆପଣଙ୍କର ଯେଉଁମାନେ ମାନେ ଫାଇନାନ୍ସର କରୁଛନ୍ତି, ସେମାନଙ୍କ ଫିଲ୍ମ ବିଷୟରେ କିଛି ଅଭିଜ୍ଞତା ନାହିଁ। ସେମାନେ କେଉଁଠୁ କ'ଣ ପଇସା ଜମେଇ କରି ଆସିଲେ, ତାମାନେ ତାଙ୍କ ଇଣ୍ଟେନସନ୍ ପିକ୍ଚରରେ ନୁହେଁ, ଇଣ୍ଟେନସନ୍ ଅଲଗା କିଛି।
ତାମାନେ
କାରଣ ଏଟା ହେଉଛି ଫିଲ୍ମଟା ହେଉଛି ଡାଇରେକ୍ଟର ମିଡ଼ିଆ। ଆପଣ କନ୍ନଡ଼ କୁହନ୍ତୁ, ତେଲୁଗୁ କୁହନ୍ତୁ, ଏସବୁ ଡାଇରେକ୍ଟର ମିଡ଼ିଆ। ଡାଇରେକ୍ଟର ଯାଏ ଏଠି ଓଡ଼ିଶାରେ ବର୍ତ୍ତମାନ ଏଇଟା ଷ୍ଟାର ମିଡ଼ିଆ ହେଇଗଲାଣି। ଆଉ ନିଜକୁ ନିଜେ ସମସ୍ତେ ଷ୍ଟାର ବୋଲି ଭାବୁଛନ୍ତି। ଯେତେ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଇରେକ୍ଟର ମିଡ଼ିଆ ନ ହେଇଛି, ସେତେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର ଉନ୍ନତି ନାହିଁ।
ଡାଇରେକ୍ଟ ମିଡ଼ିଆ ହେଇନି ଏଠି।
ଡାଇରେକ୍ଟର ମିଡ଼ିଆ ଯେତେ ପର୍ଯ୍ୟନ୍ତ ନ ହେଇଛି।
ତାମାନେ ଏଠି ସବୁ ନିଜେ ନିଜେ ଭାବୁଛନ୍ତି ଆମେ।
ହଁ, କାରଣ ଏଠି ମୁଁ ଦେଖିଛି, ଇଏ କରିଛି, ଜଣେ ତାମାନେ ଗୋଟେ ଆଲବମ୍ କଲା ପରେ ସିଏ ବି ଷ୍ଟାର ବନିଯାଉଛି। ଆଉ ସିଏ ତାମାନେ ଆଡ଼ଭାଇସ୍ ଦେବା ପାଇଁ ଲାଗୁଛି। 3-4ଟା ପିକ୍ଚର କଲା ପରେ ଗୋଟେ 40ଟା 30ଟା ପିକ୍ଚର କରୁଥିବା ଡାଇରେକ୍ଟରକୁ ବି ସେମାନେ ଆଡ଼ଭାଇସ୍ ଦେଉଛନ୍ତି ଯେ ନା, ଏଟା କରନ୍ତୁ, ଏଠି ଗୀତ କରନ୍ତୁ, ଏମିତି କରନ୍ତୁ, ସେମିତି କରନ୍ତୁ। ତେଣୁ ଆଜିକାଲି ଡାଇରେକ୍ଟ ଯେତେବେଳେ ଜଣେ ବଡ଼ ଆର୍ଟିଷ୍ଟ ଯେତେବେଳେ ଆସୁଛି ଡାଇରେକ୍ଟର ଗୋଟେ ବଡ଼ ଡାଇରେକ୍ଟରଙ୍କ ପାଖକୁ, ସିଏ ବି ତାମାନେ ଟାଇମ୍ ଜ୍ଞାନର ଆଦୌ ତାମାନେ ଏମାନଙ୍କ ଭିତରେ କୌଣସି ତାମାନେ ତାଳମେଳ ନାହିଁ ଆର୍ଟିଷ୍ଟର। ନାଇଁ, ଦେଖନ୍ତୁ, ୟୁଟ୍ୟୁବରୁ ଆସିକରି ଆପଣଙ୍କ ଇନଷ୍ଟାଗ୍ରାମରୁ ବି ଆସିକରି ବହୁତ ପିଲା ତାମାନେ ନାମ କରିଛନ୍ତି, ୟୁଟ୍ୟୁବରୁ ଆସିକରି ନାମ କରୁଛନ୍ତି, ସେଟା ଗୋଟେ କିଛି ନୁହେଁ। କାରଣ ଏଠି ଯେଉଁମାନେ ପ୍ରଫେସନାଲ ଡାଇରେକ୍ଟର କୁହନ୍ତୁ, ପ୍ରଡ୍ୟୁସର କୁହନ୍ତୁ, ଆର୍ଟିଷ୍ଟ କୁହନ୍ତୁ, ଏମାନଙ୍କର କୌଣସି ତାଳମେଳ ରହୁନି। ତେଣୁ ଆଜି ଆପଣ ଦେଖନ୍ତୁ,
ତାହେଲେ ତ ଏଠି ବର୍ବାଦ ପ୍ରଡ୍ୟୁସର ହବ ବୋଧେ।
ବର୍ବାଦ ତ ହେଉଛନ୍ତି। ଆଉ ଇଣ୍ଡଷ୍ଟ୍ରି କାହିଁ? ଓଡ଼ିଆ ଇଣ୍ଡଷ୍ଟ୍ରି କହିବା ମାନେ କାହିଁ ଆପଣ ଦେଖୁନାହାନ୍ତି?
ତାହେଲେ ଏଠି ଡିରେକ୍ଟର ଆସୋସିଏସନ ଯୋଉ ଗୋଟେ ଖୋଲିଛନ୍ତି, ତାହେଲେ ସେଇଟା କ'ଣ ପାଇଁ?
ହଁ, ଯଦି ଡିରେକ୍ସନ୍ ଆସୋସିଏସନ୍ ଯଦି ଯେଉଁ ଖୋଲିଛନ୍ତି ଦିଲ୍ଲୀପ ବାବୁ ଏମାନେ ଆଉ ସୁଧାଂଶୁ ବାବୁ, ଏମାନେ ଯେଉଁ ଖୋଲିଛନ୍ତି, ବହୁତ ଭଲ କାମ କରୁଛନ୍ତି।
ସୁଧାଂଶୁ ବାବୁ
ମୋର 2 ଦିନ ତଳେ ଦିଲ୍ଲୀପ ବାବୁଙ୍କ ସାଙ୍ଗରେ ଆଜି ବି କଥାବାର୍ତ୍ତା ହେଉଥିଲି, ସୁଧାଂଶୁ ବାବୁଙ୍କ ସାଙ୍ଗେ କଥାବାର୍ତ୍ତା ହେଉଥିଲି ଯେ ଯଦି ସେମାନେ ଆକ୍ଚୁଆଲି ଏ ଜିନିଷଟାକୁ ଯଦି ତାମାନେ ଏଡପ୍ଟ ହେଲା, ବହୁତ ଭଲ ହେବ। କାରଣ ଏଠି ଆର୍ଟିଷ୍ଟ ଉପରେ ଯେତେ ପର୍ଯ୍ୟନ୍ତ ଲଗାମ ନ ଲାଗିଛି, ସେତେ ପର୍ଯ୍ୟନ୍ତ କିଛି ହେଇପାରିବ ନାହିଁ। କାରଣ ଆପଣ ଆର୍ଟିଷ୍ଟ ମାନେ ଯେଉଁ ଟାଇମ୍ ମେଣ୍ଟେନ୍ କରୁନାହାନ୍ତି, ତା ଦ୍ୱାରା ଗୋଟେ ପ୍ରଡ୍ୟୁସରର କେତେ ଲସ୍ ହେଉଛି ସେଇଟା ସେମାନେ ବୁଝିପାରୁନାହାନ୍ତି।
ଆମେ ତାଙ୍କୁ ଡାକିକି
ଆଉ ସେମାନେ ଥରେ ଏଣ୍ଟ୍ରି କଲା ପରେ ସେ ନିଜ ରୂପ ଦେଖାଉଛନ୍ତି। ସେମାନେ ଥରେ ପିକ୍ଚର ଏଣ୍ଟ୍ରି କଲା ପରେ 2-3 ଦିନ ସୁଟିଂ ପରେ ସେମାନେ ଅରିଜିନାଲ୍ ତାଙ୍କ ଅବସ୍ଥାକୁ ପଳେଇ ଆସୁଛନ୍ତି ସେମାନେ।
ଇଏ କେବଳ ନ୍ୟୁ କମର ନା ମାନେ ଆଗରୁ ଯେଉଁମାନେ ବି ଥିଲେ?
ନାଇଁ, ଯେଉଁମାନେ ଯଦି ପୁରୁଣା ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ସେମାନେ ଯଦି ଏଟାକୁ ଯଦି ଇଏ କରିଥାନ୍ତେ, ତାହେଲେ ନୂଆ ଆର୍ଟିଷ୍ଟ କେବେ ସାହସ କରିପାରନ୍ତେ?
ସାହସ କରିନଥାନ୍ତେ।
ତେଣୁ ସେମାନଙ୍କ ପାଖରୁ ଏସବୁ ଶିଖିବାର ଅଛି। କିନ୍ତୁ ସେମାନେ ତ ଚାହୁଁଛନ୍ତି ତାମାନେ ନିଜେ ବଞ୍ଚିଲେ ବାପର ନାମ, ପ୍ରଡ୍ୟୁସର ବର୍ବାଦ ହେଇଯାଉ, କିନ୍ତୁ ଆମେ କେମିତି ଆମେ ଇଏ ହେବା, ଆମେ କେମିତି ଏଟା ଖାଇବା, ଆମେ କେମିତି ଭଲ ଡ୍ରେସ୍ ପିନ୍ଧିବା, ଇଏ କରିବା ପ୍ରଡ୍ୟୁସର ପଇସାରେ, ଏଇସବୁ ପାଇଁ ତ ଆଜି ସବୁ ପ୍ରଡ୍ୟୁସର ବର୍ବାଦ। ଆଜି ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଉନ୍ନତି କାହିଁ? ଆଉ ମୁଁ ଯେଉଁ ବି ପ୍ରୋଜେକ୍ଟ କରିବି, ମୁଁ ଗୋଟେ ଦେଖନ୍ତୁ ପ୍ରୋଜେକ୍ଟ କଲି, ଯେଉଁ ଓଡ଼ିଆ ପ୍ରୋଜେକ୍ଟ ବି କଲି, ଲସ୍ ହେଇଛି, କିନ୍ତୁ ମୁଁ କେବେ ବି ଡିରେକ୍ଟରକୁ ଦୋଷ ଦେବି ନାହିଁ। କାରଣ ହେଉଛି ସେ ଯେତେ ଦିନ ମୋତେ ସିଡ୍ୟୁଲ୍ କରିଥିଲେ, ସେଇ ଅନୁସାରେ ସେ ମୋତେ କମ୍ପ୍ଲିଟ୍ କରି କରି ଦେଲେ। ମୁଁ ଆଗକୁ ବି ଯେଉଁ 2-3 ଜଣ ଭଲ ଭଲ ଡିରେକ୍ଟରଙ୍କୁ ମୁଁ ଜାଣିଛି ତ ସମସ୍ତଙ୍କୁ, ମୁଁ ଯେଉଁମାନଙ୍କ ବିଷୟରେ ତାମାନେ କନଫର୍ମ ଅଛି, ମୁଁ ସେମାନଙ୍କୁ ନେଇକରି ଆଗକୁ 3ଟା ପିକ୍ଚର ଆନାଉନ୍ସ କରୁଛି। ମୁଁ ନାଇଁ, ଯେତେବେଳେ ଆପଣଙ୍କର ସବଜେକ୍ଟ ଯେତେବେଳେ ଗୋଟେ ହିରୋ ହେବ, କଣ୍ଟେଣ୍ଟ ଯେତେବେଳେ ହିରୋ ହେବ କି କଣ୍ଟେଣ୍ଟ ଯେତେବେଳେ କଣ୍ଟେଣ୍ଟର ଦମ୍ ଥିବ, ଡେଫିନେଟଲି ପିକ୍ଚର ଚାଲିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ମ୍ୟାକ୍ସିମମ୍ ପିକ୍ଚର ଆପଣଙ୍କର ସବୁ କପି ହେଉଥିଲା, କିନ୍ତୁ ଦମନ ପରେ ମ୍ୟାକ୍ସିମମ୍ ସେ ଟ୍ରେଣ୍ଡ ଟିକେ ଚେଞ୍ଜ ହେଇଛି ବୋଲି ଲାଗୁଛି। ହଁ, ବହୁତ ଦମନ ପରେ ବି 3-4ଟା ସେଇ ଟାଇପ୍ର ପିକ୍ଚର ଆସିଛି।
ଯାଇଛି ସିଏ ଭାବି, କିନ୍ତୁ ସେ ଷ୍ଟୋରି ତ ଷ୍ଟ୍ରଙ୍ଗ ନୁହଁ, କିନ୍ତୁ ସିଏ ଭାବିଛନ୍ତି ଯେ ଆମେ ଦମନ ଭଳି କରିବୁ।
ନାଇଁ, ପିକ୍ଚର ଚାଲିବା ପାଇଁ ଆଉ ଗୋଟେ ବି ସରକାରଙ୍କର ବି ପ୍ରୋତ୍ସାହନ ନିହାତି ଦରକାର। ତାଙ୍କର ବି ସବସିଡ଼ି ଯେମିତି ଅଲଗା ଷ୍ଟେଟ୍ରେ ଅଛି। ବର୍ତ୍ତମାନ ମୁଁ ଯେଉଁ ଭୋଜପୁରୀ ପିକ୍ଚର ଆରମ୍ଭ କରୁଛି, ସେଠି ଦେଖନ୍ତୁ ଲକ୍ଷ୍ନୌରେ ସୁଟ୍ କରିବି, ବର୍ତ୍ତମାନ ସେଠି ତାମାନେ ମୋର ସବସିଡ଼ି ମୋତେ ମିଳିବ।
ସେଠି ଅଲଗା।
କାରଣ ଆମର ଓଡ଼ିଶାରେ ଯଦି ସବସିଡ଼ି ନ ମିଳିବ, ତାହେଲେ ଆପଣ ଆଉ ଏଇ ଯେଉଁ ପିକ୍ଚର ଆପଣଙ୍କର ହେଉଛି 20-30 ଲକ୍ଷ ଟଙ୍କାରେ, ଏଟାକୁ କ'ଣ କହିବେ? ମାନେ ପିକ୍ଚର ତ ମାନେ କେ ପସିବୁଲ୍ ନୁହେଁ ମୋ ଜାଣିବା ଭିତରେ,
20-30 ଲକ୍ଷ ତ ଆମେ କହିପାରିବା ଯେ ଏଇଟା ଥିଏଟର ପାଇଁ ପସିବୁଲ ନୁହଁ।
ପସିବୁଲ୍ ଆଦୌ ନୁହେଁ। ଆଉ ବାଧ୍ୟ ହୋଇକରି ସମସ୍ତେ କମ୍ପ୍ରମାଇଜ୍ କରୁଛନ୍ତି। ଆଉ ସେଇ 30 ଲକ୍ଷ ଭିତରେ ବି ଷ୍ଟାରମାନଙ୍କର ତାମାନେ ଆପଣଙ୍କର ନଖରାମି ବହୁତ।
ଗଭର୍ଣ୍ଣମେଣ୍ଟ କେତେ ଏଫର୍ଟ ଦେବା ଦରକାର?
ଗଭର୍ଣ୍ଣମେଣ୍ଟ ଡେଫିନେଟଲି ଏଫର୍ଟ ଦେବା ଦରକାର। ୱିଦାଉଟ୍ ଗଭର୍ଣ୍ଣମେଣ୍ଟ ସପୋର୍ଟରେ କେବେ ବି ଆଗକୁ ଆମେ ଯାଇପାରିବା ନାହିଁ। ଗଭର୍ଣ୍ଣମେଣ୍ଟର ସବସିଡ଼ି ନିହାତି ଦରକାର। ତାମାନେ ଆଉ ଫିଲ୍ମ ହଲ୍ ଆମେ ବର୍ତ୍ତମାନ ଦେଖନ୍ତୁ, ପିକ୍ଚର ହଲ୍ ମାତ୍ର 50-60ଟା ଅଛି। ଯଦି ପିକ୍ଚର 200 ପ୍ରତ୍ୟେକ ବ୍ଲକ ସ୍ତରରେ ନ ହେବ, ତାହେଲେ କୌଣସି ମତେ ଇମ୍ପ୍ରୁଭ୍ ହେଇପାରିବ ନାହିଁ।
ଗଭର୍ଣ୍ଣମେଣ୍ଟ କ'ଣ ଖାଲି ଟ୍ୟାକ୍ସ ଫ୍ରି କରିଦେଲେ ହବ ଫିଲ୍ମ?
ନା, ଗଭର୍ଣ୍ଣମେଣ୍ଟ ଥିଏଟରକୁ ବି ପ୍ରମୋସନ୍, ମାନେ ଥିଏଟର ବି କେମିତି ପ୍ରତ୍ୟେକ ବ୍ଲକରେ ହେବ ସେଟା ବି ଦେଖିବା ଦରକାର।
ନା,
ପ୍ଲସ୍ 2-3 ବର୍ଷ ପାଇଁ ଆଟଲିଷ୍ଟ ତ ଟ୍ୟାକ୍ସ ଫ୍ରି କରିବା ଦରକାର।
ଆମେ କହିପାରିବା ଯେ କଲ୍ୟାଣ ମଣ୍ଡପ ଯେମିତି ହେଉଛି, ସେମିତି ପ୍ରତି ବ୍ଲକରେ ବି ଫିଲ୍ମ ହଲ୍ ବି
ଫିଲ୍ମ ହଲ୍ ହେବା ଦରକାର ପ୍ରତ୍ୟେକ ବ୍ଲକ ୱାଇଜ୍, ବ୍ଲକ ୱାଇଜ୍।
ବ୍ଲକରେ ଗଭର୍ଣ୍ଣମେଣ୍ଟ ତରଫରୁ।
କାରଣ ଆପଣ ଦେଖନ୍ତୁ, ଏଇଠି 12 କିଲୋମିଟର ରେଡ଼ିଆସ୍ ଭିତରେ ଯାତ୍ରା ଗୋଟେ ଇଏ, ସେଠୁ ଆମେ 12-15 କୋଟି ଟଙ୍କା କଲେକ୍ସନ୍ କରିପାରୁଛନ୍ତି। ଭୁବନେଶ୍ୱର ଖଣ୍ଡଗିରି 12-15 କିଲୋମିଟର ରେଡ଼ିୟସ୍ ଭିତରେ ଗୋଟେ ଫିଲ୍ମ 4.5 କୋଟି ଲୋକ, ଏଠି ଆମେ 5 ଲକ୍ଷ ଟଙ୍କା ଉଠେଇ ପାରୁନୁ ଥିଏଟରରୁ। ଆଠୁ ଆଉ ଲଜ୍ଜାକର ବିଷୟ କିଛି ଥାଇପାରେ? ଓଡ଼ିଆ ପିକ୍ଚର ପ୍ରମୋସନ୍ ବିଷୟରେ କ'ଣ କହିବି? ଯେତେବେଳେ ଜଣେ ପ୍ରଡ୍ୟୁସର ଯେତେବେଳେ ଏଗ୍ରିମେଣ୍ଟ କରିବା ପାଇଁ ଯାଉଛି, ସବୁ ଆମର ଏଠି ଯେଉଁ ବଡ଼ ବଡ଼ ଅଲିଉଡ଼ ଆର୍ଟିଷ୍ଟ ସବୁ ଅଛନ୍ତି, ଆମର ବଡ଼ ବଡ଼ ଆର୍ଟିଷ୍ଟଠୁ ଛୋଟଠୁ ବଡ଼ ଆର୍ଟିଷ୍ଟ ସବୁ କଥାରେ ହଁ ମାରୁଛନ୍ତି ଯେ ଆମେ ସବୁ ପ୍ରମୋସନ୍ କରିଦେବୁ, ଆମେ ସବୁ ଇଏ କରିବୁ, ଯେଉଁଠୁ ଡାକିବେ ଆମେ ଯିବୁ। ଠିକ୍ ପଇସାଟି ନେଇସାରିଲା ପରେ, ପିକ୍ଚର କମ୍ପ୍ଲିଟ୍ ହେଲା ପରେ ଯେତେବେଳେ ପ୍ରମୋସନ୍ ପାଇଁ ଫୋନ୍ କରିବେ, ସେତେବେଳେ ଭାଇ ଆମେ ପ୍ରୋଗ୍ରାମରେ ଅଛୁ, ଭାଇ ଆମେ ସେ ପ୍ରୋଗ୍ରାମରେ ଅଛୁ। ତେଣୁ ତାଙ୍କ କାମ ହେଉଛି ଫିଲ୍ମ ସୁଟିଂ ସରିଲା ପରେ, ଡବିଂ ସରିଲା ପରେ ଆଉ ଆପଣଙ୍କ ଫୋନ୍ ନ ଉଠାଇବାର ବି ସେମାନଙ୍କର ଚାନ୍ସ ଅଛି।
ତେଣୁ ପ୍ରମୋସନ୍ ଏମାନେ ଇଣ୍ଡଷ୍ଟ୍ରିଟାକୁ ବୁଝୁନାହାନ୍ତି ଯେ ଆପଣ ଦେଖନ୍ତୁ, ତେଲୁଗୁ, ତାମିଲ କି ହିନ୍ଦୀ, ସେ ଷ୍ଟାର ମାନେ ସବୁ ପ୍ରମୋସନ୍ କରୁଛନ୍ତି। ମୁଁ ଯେଉଁ ହିନ୍ଦୀ ପିକ୍ଚର କରିଥିଲି କ୍ରିଷ୍ଣାକୁ, ମୁଁ ନିଜେ ତାମାନେ 25 ସହରରେ ମୁଁ ଘୁରେଇଛି ତାକୁ, ସେ ମନା କରିନି ମୋତେ। କିନ୍ତୁ ଏଠି ମୁଁ ମୋ ପିକ୍ଚରଟା ରିଲିଜ୍ କରିପାରିଲିନି because of promotion ପାଇଁ। ଯେତେବେଳେ ଟାଇମ୍ ମାଗିଲି, ମୋତେ କେହି ଟାଇମ୍ ଦେଲେନି, ତେଣୁ ବାଧ୍ୟ, ମୋତେ କେହି ଫୋନ୍ କଲେନି। ତେଣୁ ବାଧ୍ୟ ହୋଇକରି ମୁଁ କ'ଣ କଲି, ଗୋଟେ ଥିଏଟରରେ ରିଲିଜ୍ କଲି। କଲା ପରେ ମୁଁ ତାମାନେ ଷ୍ଟାର କିରଣକୁ ବିକିଲି। ଏଇ ଟାଇପ୍ର ତାମାନେ ଫିଲ୍ମ କମ୍ପ୍ଲିଟ୍ ହେଲା ପରେ ମାନେ ଆର୍ଟିଷ୍ଟ ମାନେ ତାଙ୍କ ଟୋଟାଲି ତାମାନେ ଧ୍ୟାନ ଆଦୌ ନାହିଁ ଇଏରେ, ସେମାନେ ତାଙ୍କ ବିଜନେସ୍ରେ ବ୍ୟସ୍ତ, କେମିତି ପଇସା କମେଇବେ, କ'ଣ କ'ଣ କରିବେ।
ଆଚ୍ଛା,
କାରଣ ପ୍ରଡ୍ୟୁସର କ'ଣ କରିବ ନା ଡାଇରେକ୍ଟର ବି କ'ଣ କରିପାରିବ? କାରଣ ହେଉଛି ଏଠି ଗୋଟେ ଏଟା ହେଉଛି ମାନେ ଗୋଟେ ହେଉଛି ଟିମ୍ ୱାର୍କ। ଯଦି ସେ ଟିମ୍ ୱାର୍କ ଭିତରେ ଯଦି ଆଜି ଗୋଟେ ପ୍ରମୋସନ୍ କରିବା ପାଇଁ ଗୋଟେ କୋରାପୁଟ ଯିବା ପାଇଁ ପଡ଼େ କି ବାରିପଦା ଯିବା ପାଇଁ ପଡ଼େ, ଏଠି କୌଣସି ଆର୍ଟିଷ୍ଟ ତାମାନେ ଆପଣ ଦେଖନ୍ତୁ 19 ମାନେ ପ୍ରାୟ କୌଣସି ଆର୍ଟିଷ୍ଟ ରାଜି ନୁହନ୍ତି ତାମାନେ ପ୍ରମୋସନ୍ କରିବା ପାଇଁ। ଆଉ ପିକ୍ଚର ପ୍ରମୋସନ୍ ଯଦି ନହେବ, ଟିକେଟ୍ ବ୍ଲାକ୍ କ'ଣ କିଛି କୌଣସି ଜିନିଷ କିଛି ହେଇପାରିବ ନାହିଁ। ଆଉ ଆଜି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା, ସେ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ଯଦି ଏଟାକୁ ଚେଞ୍ଜ ନ ହୁଏ, ଯଦି ଆର୍ଟିଷ୍ଟମାନଙ୍କ ଉପରେ ଗୋଟେ ଲଗାମ ମାନେ ଲାଗୁ ନ କରାଯାଏ, ତାହେଲେ ଇଣ୍ଡଷ୍ଟ୍ରି ଆପଣଙ୍କର ଆଉ ବେଶୀ ଦିନ ନାହିଁ, ଡୁବିଯିବ।
ଆର୍ଟିଷ୍ଟମାନଙ୍କୁ 50% ଦେଇକି ବାକି ପେମେଣ୍ଟ ପୁରା କମ୍ପ୍ଲିଟ୍ ପରେ ଦେବା ଦରକାର କି?
ପୁରା ଟୋଟାଲି ପ୍ରମୋସନ୍ ଯେଦିନ ମାନେ ଟୋଟାଲି ପ୍ରମୋସନ୍ ସରିବ, ଯେଉଁଦିନ ଆପଣଙ୍କର ପ୍ରିମିୟର ହେବ, ରିଲିଜ୍ ହେବ, ରିଲିଜର 7 ଦିନ ପରେ ପଇସା ଦେବା କଥା ସେମାନଙ୍କୁ। ପ୍ରଥମେ 50% ନୁହେଁ, 25 ଦେଇକରି 75% ପରେ ଦେବା କଥା।
ବିଗତ ଦିନରେ ବି ଆମେ ଦେଖିଛୁ ଯେ ଆର୍ଟିଷ୍ଟ ମାନେ ବି ସେମିତି ମାନେ ମୁହଁ ବୁଲେଇ ଦେଇଛନ୍ତି, ମୁହଁ ଫେରେଇ ଦେଇଛନ୍ତି ପ୍ରମୋସନରୁ।
ହଁ,
ଆଉ ଏମିତି ବି ଗୋଟେ ଲାଷ୍ଟରେ ଗୋଟେ ଫିଲ୍ମ ଆଇଥିଲା, ମୁଁ ବି ନାଁ ନେବାକୁ ଚାହିଁବିନି, ଗୋଟେ ଅଡ଼ିଓ ରିଲିଜ୍ ତାର ଫିଲ୍ମ ପ୍ରିମିୟରରେ ବି ମାନେ କୌଣସି ଆର୍ଟିଷ୍ଟ ଆସିଲେନି।
ସେ ପରା କହୁଛି, କାରଣ
ପୁଣି ଡିମାଣ୍ଡ କରୁଛନ୍ତି ଯେ ଆମକୁ ତେଲ ଖର୍ଚ୍ଚ ଦିଅ, ଆମକୁ ଇଏ ଖର୍ଚ୍ଚ ଦିଅ, ସିଏ ଖର୍ଚ୍ଚ ଦିଅ।
ସେ କଥା କହିବା ମାନେ ଆଦୌ ଉଚିତ ନୁହେଁ। ମୁଁ ଜାଣିଛି ସବୁ ଜିନିଷ, କିନ୍ତୁ କହିବା କଥା ହେଉଛି ଆର୍ଟିଷ୍ଟମାନଙ୍କର ଆଉ ଇଣ୍ଟରେଷ୍ଟ ନାହିଁ। ତାମାନେ ଫିଲ୍ମ ସେମାନଙ୍କର ଖାଲି ଯୋଜନା ହେଉଛି କେମିତି ଆମେ କାମ କରି କରି କିଛି ପଇସା କେମିତି ଇନକମ୍ କରିବୁ, କିଛି ନାମ ହେଇସାରିଲା ପରେ ଯାତ୍ରା ପାର୍ଟିରେ ଆମେ ମୁହଁ ଦେଖେଇକି ସେଠୁ ପଇସା ଇନକମ୍ କରିବୁ, କେଠି ଫିତା କାଟିକରି ଆମେ ପଇସା ଇନକମ୍ କରିବୁ। ସେଟା ହେଉଛି ସେମାନଙ୍କର ତାମାନେ ହେଉଛି ଇଏ। ତାକୁ ଛାଡ଼ିଦେଲେ ଫିଲ୍ମ ପ୍ରତି 1% ସେମାନଙ୍କର ତାମାନେ ଡେଡିକେସନ୍ ନାହିଁ।
ତାମାନେ ଆମେ ତାଙ୍କୁ କ'ଣ ଆର୍ଟିଷ୍ଟ କହିବା?
They are not artist. ଆପଣଙ୍କୁ ଏ ଆର୍ଟିଷ୍ଟକୁ ଚିହ୍ନୁଛନ୍ତି କିଏ ଓଡ଼ିଶା ବାହାରେ? ଓଡ଼ିଶାରେ ବି ଚିହ୍ନିଛନ୍ତି କିଏ ନୂଆ ଆର୍ଟିଷ୍ଟ?